ଖାସ କରି ମୁଇଁ ଟୁକି ଲୋକମାନେ କହୁଛେ, ଏଟା ଟୁକି ଲୋକଙ୍କୁ ମୁଇଁ ଭିଡ଼ିଓ କାଜେ ମୁଇଁ ଭିଡ଼ିଓ ବନେଇଛେ, ଯେନ୍ ଆଜ ଓଡ଼ିଶାରେ SHG group ଗଠନ କରିଛ ଆର୍ SHG group ଗଠନ କରି କରି ନିକେ। ନମସ୍କାର। ବାଂଲାଦେଶର କଥା, ବାଂଲାଦେଶର ନ୍ୟୁଜ୍ ଦେଖିଲା ବେଲକେ ଆଖିରୁ ପେନ୍ ପୁରା ବାହାରି ଯିବାକୁ ବେଲେ ଯେନ୍ତା ଆତ୍ମା କାନ୍ଦି ଯାଉଛେ ଯେ। ହେଲେ ଏବାର କାଲକେ ଆଜ ବାଂଲାଦେଶରେ ହଉଛେ, ଏବାର କାଲକେ ଓଡ଼ିଶାରେ ନେଇ ହେଲେ କ୍ୟା ଗ୍ୟାରେଣ୍ଟି? ସାରା ଭାରତରେ ନେଇ ହେଲେ କ୍ୟା ଗ୍ୟାରେଣ୍ଟି? ତ ବାଂଲାଦେଶର ଯେନ୍ ଲୋକମାନେ ଅଛନ୍, ହିନ୍ଦୁ ଭାଇମାନେ ଅଛନ୍, ସେମାନେ ଆଜ ଭାରତକେ ଶରଣ ପଶବା କାଜେ କେତେ କାଁଟା କରୁଛନ୍ ଆର୍ କେତେ ଲୋକ ପଶବେ ବି। ହେଲେ କାଲକେ ଯଦି ଭାରତରେ ଏଇ ଜିନିଷ ହେଲା ବେଲେ କାହିଁକି ଯିମୁ? ଓଡ଼ିଶାନେ ଯଦି ହେଲା ବେଲେ କେନ୍ତି ଯିମୁ ଆମେ? ସଂସାର ନେ କେତେଟା ଦେଶ ଅଛି ତମେ ଜାଣିଛ? ଖାସ କରି ମୁଇଁ ଟୁକି ଲୋକମାନେ କହୁଛେ, ଏଟା ଟୁକି ଲୋକଙ୍କୁ ମୁଇଁ ଭିଡ଼ିଓ କାଜେ ମୁଇଁ ଭିଡ଼ିଓ ବନେଇଛେ, ଯେନ୍ ଆଜ ଓଡ଼ିଶାରେ SHG group ଗଠନ କରିଛ ଆର୍ SHG group ଗଠନ କରି କରି ନିକେ ଅନେକ ପ୍ରକାର ଶିକ୍ଷା ଦାନ ନଉଛ ତମ ମାନେ। ତ ଏଇଟା ଗୋଟେ ବି ତାର ମାନେ ଶିକ୍ଷା ଭାବି ନିଅ। ଯଦି ଏଇ ଜିନିଷ ନାଇଁ ଜାଣିଲ ବୋଲେ ତମେ ଯେନ୍ ପିଲା ଛୁଆ ପେଇଛ, ଆଜ ବାଂଲାଦେଶରେ ଯେନ୍ତା ଲୋକର ସେ ଲୋକର ପିଲା ଛୁଆମାନଙ୍କୁ ଉଚକୁଛନ୍, ସେ ଲୋକର ଟୁକିଲ ମାନକେ ରେପ୍ କରାଯାଉଛେ, କାଲକେ ସେ ଲୋକର ଲୋକମାନଙ୍କୁ ଉଚକୁଛନ୍। ତ ଏ ତମର ଛୁଆକେ ଯଦି 5 ବର୍ଷ ହଉଛେ, କାଲକେ 50 ବର୍ଷ ଯଦି ଏଇ ଜିନିଷ ନେଇ ହେଲେ କ୍ୟା ଗ୍ୟାରେଣ୍ଟି ହେ? ତମର ପିଲା ଛୁଆ କାଜେ ଭବିଷ୍ୟତ କାଜେ ତମକୁ ଦେଖବାର ଜରୁରୀ ହେ ଆର୍ ମୋର କଥା ଶୁଣବାର ଜରୁରୀ ହେ। ଯଦି ନେଇ ଶୁଣବ, ହିନ୍ଦୁ ନିସେ ଆର୍ ତମେ ନାରୀ ନିସେ, ତମେ ଥାର୍ଡ କ୍ଲାସ ଲେଡିଜ ମାନେ। ଖାସ କରି ଏଟା ମୋର ହିନ୍ଦୁ ମା ବହେନମାନଙ୍କ କାଜେ ମୁଇଁ କହୁଛେ। ଦେଖନ୍, ଓଡ଼ିଶାରେ ଯଦି କାଲକେ ଭୋଟ ଗୋଟେ ହଉଛେ, ଯେନ୍ ନେତା 500 ଜାଗାନେ 2000 ଦେଲା, ସେ ତାକେ ଭୋଟ ଦେଇ ଦଉଛ। ମାତ୍ର ଗୋଟେ ଜିନିଷ ହେବାର କଥା, ଯେନ୍ ନେତା ଆମର ହିନ୍ଦୁର ସପୋର୍ଟରେ ଠିଆ ଉଠୁଛେ, ଯେନ୍ ନେତା ଆମର ହିନ୍ଦୁ କାଜେ ତାର ମାନେ କିଛି ତାର ପାର୍ଟି ହିନ୍ଦୁର ସପୋର୍ଟରେ ସଦାବେଳେ ଠିଆ ହଉଛେ, ସେ ପାର୍ଟିର ଲୋକ ହିନ୍ଦୁର ଆବାଜ ନେ ତାମାନେ ଠିଆ ଉଠୁଛନ୍, ହିନ୍ଦୁ କାଜେ କିଛି ବି କରୁଛନ୍, ହେନ୍ତା ପାର୍ଟିକେ ଆମେ ଭୋଟ ଦେବା କଥା। ମାତ୍ର ନାଇଁ ସବୁ ପାସରେ ଯିମୁ। ଯେନ୍ ପାର୍ଟି 2000 ଟଙ୍କା ଦେଲା, ମା ବିଚରା ଆମକେ 2000 ଟଙ୍କା ଦେଇଛେ, 5ଟା ଭୋଟ ଅଛେ, 10,000 ଟଙ୍କା ଦେଇଛେ, ତାକେ ଭୋଟ ଦେମୁ। କାଲକେ ଯଦି ସେ ସଂଖ୍ୟା ଯଦି ତାଙ୍କର ବର୍ତେଲ ଗଲା, ବର୍ତେଲ ଗଲା, ବର୍ତେଲ ଗଲା, ବର୍ତେଲ ଗଲା, ଯଦି ପିଲା ଛୁଆକେ ଯଦି ତାଙ୍କର ସଂଖ୍ୟା ବଢି ସାରିଲେ, ଯଦି ଉଚକି କରି ମାରଲେ କେନ୍ତା କରମୁ? ତ ମୁଇଁ ସବକେ ମା ବହେନକେ ରିକ୍ୱେଷ୍ଟ କରୁଛେ, ଭୋଟ ଦେବାର ଆଗରୁ ଏଛେନ୍ ଯେନ୍ତା ବିଜେପି ସଦାବେଲେ ହିନ୍ଦୁ କାଜେ ଠିଆ ଉଠୁଛେ, ହେନ୍ତି ଯେନ୍ ହିନ୍ଦୁ କାଜେ ସଦାବେଳେ ସପୋର୍ଟ ଉଠୁଛେ, ହିନ୍ଦୁର ଆବାଜ ନେ ଠିଆ ଉଠୁଛେ, ହିନ୍ଦୁ କାଜେ ତାର ମାନେ ଲଢୁଛେ, ହେନ୍ତି ଲୋକକେ ଭୋଟ ଦିଅ।
इस हिंदू ब्लैंक पेपर पर साइन करवाया।
ତମେ ହିନ୍ଦୁ ଏ ବେଲେ ଆର୍ ବାକି ପାର୍ଟି ମତଲବ ନି ନା। ସେ ଲାଖେ ଟଙ୍କା ଦେଲେ ଭୋଟ ଦେବାର ନି, ସେ ଭୋଟ ନେବି କହ। ଯଦି ଗୋଟେ ନେତା ଯଦି 100 କୋଟି ଟଙ୍କା ଖର୍ଚ୍ଚା କଲା, କାହାକେ ଶାଢ଼ୀ, କାହାକେ ସୁନା, କାହାକେ ରୂପା ଦିକ ଯଦି ଜିତିଗଲା, ତାର ପଇସାକେ ନେଇ ବାହାର କରବା। ସେ ବିଦେଶରୁ ଯଦି ପଇସା ଆସିଥିବ, 57ଟା ମୁସଲିମ କଣ୍ଟ୍ରି ଅଛି, 57ଟା ପଠାନ ଦେଶ ଅଛି, ସେ ପଠାନ ଦେଶରୁ ଆମର ଦେଶକେ ଆସୁଛେ, ନିଅ ଟଙ୍କା, ତମେ ଭୋଟ ଜିତ, ଆର୍ ଭୋଟ ଜିତି ସାରିଲେ ଆମର କଥା ମାନବ। ସେ ଯେନ୍ ବିଦେଶର ପଠାନ ମାନେ ଆସିବେ, ସେମାନଙ୍କର ଆଧାର କାର୍ଡ, ଚଉଲ କାର୍ଡ, ଭୋଟ କାର୍ଡ ବନା ହଉଛି। ଆଜ ଗୋଟେ ପଠାନ ଅଛି ଆର୍ 50ଟା ହଉଛନ୍, 50ଟାରୁ 5000ଟା ହଉଛନ୍, 5000ଟାରୁ 5 ଲାଖ ହଉଛନ୍, 5 ଲାଖରୁ 5 କୋଟି ହେବେ। ହେତ୍କି ବେଲେ ତମ ପିଲା ଛୁଆ କେନ୍ ବଚାବା? ଆର୍ ଆମର ଯେନ୍ ପୋଥି ପୁରାଣ ଅଛି, ସେ କହୁଛେ ସବୁ ଧର୍ମ ଲୋକ ଶାନ୍ତିନେ ରହନ୍, ସବୁ ଲୋକ ନିରାମୟ ରହନ୍। ଆମର ପୋଥି ପୁରାଣ ଏଇଟା କହୁଛେ। ହେଲେ ମୁସଲମାନଙ୍କର ପୋଥି ପୁରାଣ ଏଇଟା ନି କହବାର୍।
ये तस्वीर
ସେମାନଙ୍କର ପୋଥି ପୁରାଣ କହୁଛେ ଆମର ମୁସଲମାନ ସମାଜକେ ଛାଡ଼ିଦେଲେ ବାକି ସମାଜ କାଫିର ହେ, ବୋଲେ ସବ ଆମର ଦୁଶ୍ମନ ହେ, ସବକେ କାଟି କରି ଫିକି ଦିଅ, ସେମାନକେ ଭାତ ମୁଠେ ବି ନି ଦିଅ, ଏମିତି ଜିନ୍ଦା ନି ରଖ, କାଟି କରି ଫିକି ଦିଅ।
महिला घर में
ତ ଯାର ବୁଆ ମା ଯେନ୍ ଚରିତ୍ର ଅଛି, ତାର ପିଲା ଛୁଆ ସେଠାକା ହେବେ। ତ ଏ ଯେନ୍ ମୁସଲମାନ ମାନେ ଲୋକ ବିଦେଶରୁ ଆସୁଛନ୍, ଯେନ୍ ଦେଶକେ ଆମେ ଯାଇ ନି ପାରୁ, ସେ ଦେଶରୁ ଧୀରେ ଧୀରେ ଭର୍ତ୍ତି ହଉଛନ୍, ତାଙ୍କର ପିଲା ଛୁଆ କାଣା ଶିଖବେ? ଆମେ ମାନେ କାଫିରେ ସେମାନଙ୍କର କାଜେ, ଆମକେ କାଟି କରି ଫିକି ଦେବେ, ଆମର ପିଲା ଛୁଆ କାଟିଦେବେ। ତ ତମେ ଯଦି ରିଅଲ ନା ଯଦି ଗୋଟେ ନାରୀ ହେ, ଆର୍ ରିଅଲ ନା ଯଦି ତମେ ଗୋଟେ ମା ହେ, ତମର ପିଲା ଛୁଆର ଭବିଷ୍ୟତ କାଜେ ଯେତେ ପାରୁଛ ହେତେ କଦମ ଉଠା। ଯେନ୍ତା ଏଛନ୍ ଇ ଅଞ୍ଚଳକେ ଯେନ୍ ଫେରିବାଲା ମାନେ ବାଂଲାଦେଶ ମାନେ ଆସନ୍, ଏକ ଟଙ୍କାର ସାମାନ ନେଇକିନି, ଆମର ଅଞ୍ଚଳକେ ଯେନ୍ ନେତା ଯଦି ହିନ୍ଦୁ ସପୋର୍ଟରେ ନେଇ ନା ଖୁଲମ, ସେ ନେତା ଟୋଟାଲି ଭୋଟ ନେଇ ଦିଅ, ଲାଖେ ଟଙ୍କା ଦେଲେ ଭୋଟ ନେଇ। ମୁଇଁ ଯେନ୍ତା କହିଲି, ବରଂ ତମେ ନେଇ ଟାଇମ୍ ପଡ଼ଲେ ଇୟର ଦେହା ବେପାର ପଛେ କର, ମାତ୍ର ଭୋଟ ନାଇଁ ବିକ। ଆର୍ ଯଦି ଭୋଟ ବିକଲ ବେଲେ ଏବାର କାଲକେ ତମର ପିଲା ଛୁଆ କାଜେ ନିକେ କାଲ ତମେ ରୂପି କରି ଯାଉଛ, ଫାଶୀ ରୂପି କରି ଯାଉଛ, ଆର୍ ସେତାନୁ ବଡ଼ ପାପ ତମକେ ଆର୍ କିଛି ନି ଲାଗେ। ଆର୍ ମୋର କଥା ଯଦି ଖରାପ ଲାଗଲା ବୋଲେ ମାଫ କରବେ। ମାତ୍ର ବାଂଲାଦେଶର ଯେନ୍ ଅବସ୍ଥା ଦେଖିକରି ଆମର ହିନ୍ଦୁ ମାନଙ୍କର ଆତ୍ମା କାନ୍ଦିଗଲା, ଆତ୍ମା କାନ୍ଦଲା ପରେ ଆମେ କହୁଛେ। ଆର୍ ଯଦି ତମକେ ଏଇ ଜିନିଷ ନେଇ ଜାନି ପାରୁଛ, ଭଲ କରି ୟୁଟ୍ୟୁବ ଚ୍ୟାନେଲ ଖୋଲ, ବାଂଲାଦେଶ ସର୍ଚ୍ଚ କର, ବାଂଲାଦେଶର ହିନ୍ଦୁ ବୋଲିକି ସର୍ଚ୍ଚ କର, ଆର୍ ଦେଖ ଟିକେ। ଇ ଭିଡିଓକେ ସବୁ ଆମର ହିନ୍ଦୁ ମା ମାନଙ୍କର ଲଗେ ସେୟାର କର, ହିନ୍ଦୁ SHG group ମାନଙ୍କର ଲଗେ ସେୟାର କର, ଆର୍ ଦେଖା ବୁଝାବାର ଚେଷ୍ଟା କର କି ଏବାର କାଲକେ ଯଦି ଆମର ପିଲା ଛୁଆ ଯଦି ସେଭ ରଖବାର ଅଛି ବୋଲେ ହିନ୍ଦୁ ଏକଜୁଟ ହେବାର ପଡବା, ଚାହେ ତମେ ସାରେ ଯେ ଯେ ଥିତା, ମିନ୍ସ ଏକଜୁଟ ହେବାର ପଡବା। ଆମର ଯଦି ମାର ଲାଗମୁ ବୋଲେ କିଛି ନି ମିଲେ। ଭଗବାନ ଦେଇଛେ 10ଟା ଆଙ୍ଗୁଠ, 10ଟା ଆଙ୍ଗୁଠ ଯଦି ଏକଜୁଟ ହେଲେ ଗଛ ଚଗି ପାରସୁଁ, ଗୋଟେ ଆଙ୍ଗୁଠ ଗଛ ନାଇଁ ଚଗି ପାରୁ। ଲାଖେଟା ଯେନ୍ ଜାତ ଅଛୁ, ଆମେ ଲାଖେ ଜାତ ଯଦି ଏକଜୁଟ ହେମୁ, ଆମର ଭିତରେ ଯଦି ପ୍ରେମ ଭାବ ରଖମୁ, ସିଓର ଆମର ହିନ୍ଦୁ ସୁରକ୍ଷା ରହବା, ଆମର ପିଲା ଛୁଆ ସୁରକ୍ଷା ରହବେ, ଆମର ପିଢ଼ି ସୁରକ୍ଷା ରହବା।
ଆମେ ଯଦି ରାସ୍ତା ଭଟକି ଯିମୁ, ଆମର ମାର ଲାଗମୁ ବୋଲେ ଖୋବ ନି।
दोनों पैरों से पकड़ रखा है, उसे खींच कर उठा कर ले जा रहे, गाड़ी में ले गए। पहले से गाड़ी खड़ी है, उस गाड़ी में भरा, पीछे और भी लोग साथ साथ चल रहे।
ଆଜ ଆମର ପୁଅକେ ଯଦି 5 ବରଷ ହଉଛେ, ଆରୁ 40-50 ବର୍ଷ ଆମର ହିନ୍ଦୁକେ ଲୋକ କାଟିକି ଫିକି ଦେବେ, କିନ୍ତୁ ରକ୍ଷା ନାଇଁ କରିପାରେ। ବାଂଲାଦେଶର ଲୋକ ବି ଏମିତି ଭାବୁଥିଲେ ନାଇଁ ଆମକୁ କିଛି ନାଇଁ କରିପାର ବୋଲିକରି, ସେ ଲୋକ ଆଜ ପତନ ହେଲା କା ହେଲା, ପଶ୍ଚିମବଙ୍ଗାଲ ହେବା, ପଶ୍ଚିମବଙ୍ଗାରୁ ଓଡ଼ିଶା ବି ହେବା। ତ ମୋର କଥା ଯଦି ଖରାପ ଲାଗଲା ବୋଲେ ମାଫ କରବେ, ମାତ୍ର ଦିଲ ଯଦି ବାଧି ଗଲା କେ କହବାର ଏକା ପଡ଼ଲା।